ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ପକ୍ଷରୁ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କୁ ତାଙ୍କ ମଙ୍ଗଳବଜାର ସ୍ଥିତ ବାସଭବନରେ ଭେଟି ଝାରସୁଗୁଡ଼ା ସ୍ଥିତ ବିଭିନ୍ନ ଶିଳ୍ପ ଅନୁଷ୍ଠାନରେ ସ୍ଥାନୀୟ ନିଯୁକ୍ତିକୁ ନେଇ ଦାବି କରିଥିବା ଜଣାପଡ଼ିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡେରାର ମହମ୍ମଦ କମଲ ଓ ବନରପାଲି ଥାନାର କୃଷ୍ଣଚନ୍ଦ୍ର ବୁଢ଼ାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଲଖନପୁର ଖୋଲାମୁହାଁ ଖଣିର ଶାହକୋଲ କମ୍ପାନୀ କାର୍ଯ୍ୟାଳୟରେ ଗଣ୍ଡଗୋଳ କରିଥିବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ରହିଛି। ଲଖନପୁର ବ୍ଲକର 19 ଖଣ୍ଡ ମୌଜା ଗସ୍ତ କଲେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି। ପିଥିଣ୍ଡା ଓ ବାଦିମାଲଠାରେ ହଇଜା ଆତଙ୍କ ଖେଳିଯାଇଥିବା ବେଳେ ସିଡିଏମ୍ଓଙ୍କ ସହ ସମସ୍ତ ମେଡିକାଲ ଟିମ୍କୁ ନେଇ ବିଧାୟିକା ଅଳକା ମହାନ୍ତି ସେଠାକୁ ପହଞ୍ଚି ସ୍ଥିତି ପରଖିଛନ୍ତି। ବଡ଼ମାଲ ଥାନାର ଝୁପୁଡ଼ିପଡ଼ାର ଜଣେ ବ୍ୟକ୍ତି ବେନିୟମ ଭାବେ ମଦ କାରବାର କରୁଥିବା ସହ ପରିବାର ଲୋକଙ୍କୁ ହନ୍ତସନ୍ତ କରିଥିବା ନେଇ ଅଭିଯୋଗ ହୋଇଥିଲା। ବଡ଼ମାଲ ପୋଲିସ ଚଢ଼ାଉ କରି ଉକ୍ତ ବ୍ୟକ୍ତିକୁ ଗିରଫ କରିବା ସହିତ 40ଟି ଦେଶୀ ମଦ ପାଉଚ ଜବତ କରିଥିବା ସୂଚନା ରହିଛି। ବଡ଼ମାଲ ଥାନା ଅନ୍ତର୍ଗତ ଖେରୁଆଲ ଛକଠାରେ ଜଣେ ବାଇକ୍ ଆରୋହୀ ଦ୍ରୁତ ଗତିରେ ଆସି ଚାଲି ଚାଲି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲେ। ଫଳରେ ଚାଲି ଚାଲି ଯାଉଥିବା ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ଆହତ ବ୍ୟକ୍ତିଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାରେ ଅନୁଷ୍ଠିତ ହେଲା ଆଜାଦୀ କା ଅମୃତ ମହୋତ୍ସବ ଏବଂ ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ଝାରସୁଗୁଡ଼ା ପାହାଡ଼ି ମନ୍ଦିର ସ୍ଥିତ ବିକାଶ ସ୍କୁଲ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଝାରସୁଗୁଡ଼ା ସହର ପରିକ୍ରମା କରିବା ସହ ଆସନ୍ତା ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ହର ଘର ତିରଙ୍ଗାର ବାର୍ତ୍ତା ବିଷୟରେ ଲୋକଙ୍କୁ ଅବଗତ କରିଛନ୍ତି। ନୂଆବନ୍ଧ ଛକ ନିକଟରେ ବାଇକ୍ ଦୁର୍ଘଟଣା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଲଖନପୁର ରାସ୍ତା ନୂଆବନ୍ଧ ଛକରେ ଥିବା ସ୍ପିଡ୍ ବ୍ରେକରରେ ଭାରସାମ୍ୟ ହରାଇ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ଯୁବକ ଓ ଜଣେ ଯୁବତୀ ଆହତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ମାରବାଡ଼ିପଡ଼ାରେ ଥିବା ଓଡ଼ିଶୀ ଜୁଏଲାରୀ ୱାର୍ଲଡରେ କାମ କରୁଥିବା ଜଣେ କର୍ମଚାରୀ ବିଭିନ୍ନ ସମୟରେ ପ୍ରାୟ 1275 ଗ୍ରାମ ସୁନା, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ, ଚୋରି କରି ନେଇଥିବା ନେଇ ଓଡ଼ିଶୀ ଜୁଏଲାରୀ ୱାର୍ଲଡର ମାଲିକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।